ମାଠପଡ଼ା ଜିପିରେ ମୁଁ ସବୁବେଳେ ଯାଏ। ମାଠପଡ଼ା ଜିପିରେ ବହୁତ କାମ ହେଇଛି। ତେନ୍ତୁଳି ପଦର ଯେଉଁ ଭାଇ ମୋ ବିରୋଧରେ କହୁଛନ୍ତି, ସେ ତେନ୍ତୁଳି ପଦରରେ ତାଙ୍କ ସାହିରେ କଲଭର୍ଟ ହେଇଛି, ତାଙ୍କ ସାହିରେ ପେଭର ବ୍ଲକ୍ କାମ ହେଇଛି, ତେନ୍ତୁଳି ପଦରରେ ତାଙ୍କ ସାହିରେ କମ୍ୟୁନିଟି ସେଣ୍ଟର ହେଇଛି। ତେନ୍ତୁଳି ପଦରରେ କୌଣସି ଲୋକର BPL card ନଥିଲା। ମୁଁ ଯେଉଁଦିନ ଗଲି, ତାପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡାକି ନେଇ ତାପରେ ସମସ୍ତଙ୍କୁ ଭାଗ ଭାଗ କରିକିରି ସମସ୍ତଙ୍କୁ BPL card କରାହେଲା। ସମସ୍ତେ ସରକାର, ଓଡ଼ିଶା ସରକାର ନବୀନ ବାବୁଙ୍କର ଟଙ୍କାକିଆ ଚାଉଳ ପାଉଛନ୍ତି। ବର୍ତ୍ତମାନ ପିଇବା ପାଣିକି ତ 250 କୋଟି ଟଙ୍କା ଖର୍ଚ୍ଚ ହୋଇ କାମ ଘରେ ଘରେ ଚାଲିଛି କାମ। ଆଉ ଷ୍ଟ୍ରିଟ୍ ଲାଇଟ୍ ପ୍ରତ୍ୟେକ ତାଙ୍କ ମାଠପଡ଼ା ପଞ୍ଚାୟତ ପ୍ରତ୍ୟେକ ଗାଁରେ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଲାଗିଛି। ଟାଉନରେ ଯେମିତି ଲାଇଟ୍ ଲାଗିଛି, ପ୍ରତ୍ୟେକ ଗାଁରେ ମଧ୍ୟ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ପଞ୍ଚାୟତ କଥା ମୁଁ କହିବି, ପଞ୍ଚାୟତ ହାଇକୋର୍ଟରେ କେସ୍ ଅଛି। କେତେ ଦଳ କହୁଛନ୍ତି ଏ ଜାଗାରେ, ଆଉ ଗୋଟେ ଦଳ କହୁଛନ୍ତି ଆଉ ଗୋଟେ ଜାଗାରେ, ଏମିତି ସେମାନେ ହାଇକୋର୍ଟ କେସ୍ କରିଛନ୍ତି। ଯେତେବେଳେ ମାନ୍ୟବର ହାଇକୋର୍ଟର ପାଖରେ ଯଦି କେସ୍ ଅଛି, ଆମେ କିଏ ଆମେ ଅମୁକ ଜାଗାରେ ହଉ ପଞ୍ଚାୟତ ଅଫିସ ହଉ ବୋଲିକରି କହିବୁ? ତ ଯେଉଁ ଭାଇମାନେ କହୁଛନ୍ତି, ରାସ୍ତା ବ୍ଲକ ଲେଭେଲରେ କୌଣସି ପିଚୁ ରାସ୍ତା ହେବ ନାହିଁ, ସରକାର ଗଭର୍ଣ୍ଣମେଣ୍ଟ ତାକୁ ବ୍ୟାନ୍ କରିଛନ୍ତି। ଏଇଟା ଆମ ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି। ବର୍ତ୍ତମାନ ମୁଁ RD ଡିପାର୍ଟମେଣ୍ଟକୁ ତାଙ୍କୁ ରଖି RD department ରାସ୍ତା ବାଲିଗାଁ ଟୁ ତେନ୍ତୁଳିପଦର, ତେନ୍ତୁଳିପଦର ଟୁ ଆମର PW road ଆଉ ବାଲିଗାଁ, ଏମିତି ହେଇକରି ଗୋଟେ ପ୍ୟାକେଜ୍ ଅଛି, 9 କୋଟି ଟଙ୍କା ଖର୍ଚ୍ଚ ହେବ। ସେ ଟେଣ୍ଡର ଅଲରେଡ଼ି ହେଇସାରିଛି, ଅଳ୍ପ ଦିନ ଭିତରେ କାମ ଆରମ୍ଭ ହେବ। ତା ସାଙ୍ଗେ ସାଙ୍ଗେ ସେମାନଙ୍କୁ ଆଉ ଇଆଡ଼େ ଅନ୍ୟ ଜାଗାରେ ଯିବା ପାଇଁ, ଅନ୍ୟ ପଞ୍ଚାୟତ ଦରାଗୁଡ଼ା ଯିବା, ଆମର ନାଇଁ, ଆମର ମାଠପଡ଼ାରୁ ଆମର ଇଆଡ଼େ କେନ୍ଦୁଗୁଡ଼ା ଯିବା ପାଇଁ ମଧ୍ୟ, ଦରାଗୁଡ଼ାରୁ କେନ୍ଦୁଗୁଡ଼ା ଯିବା ପାଇଁ ମଧ୍ୟ ଗୋଟେ ବ୍ରିଜ୍ 5 କୋଟି 40 ଲକ୍ଷ ଟଙ୍କାର ଗୋଟେ ବ୍ରିଜ୍ ମଧ୍ୟ ସାଙ୍କସନ୍ ହେଇଛି, ଅଲରେଡ଼ି ଟେଣ୍ଡର ହେଇସାରିଛି। ଶୁଣନ୍ତୁ, ଯଦି ସେ କେଉଁଠି ନେଇକରି ଯାଉଛନ୍ତି, ମାନ୍ୟବର ମନ୍ତ୍ରୀ ମଧ୍ୟ, ଖାଦ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଆମକୁ କହିନାହାନ୍ତି ଚାଉଳ କେଉଁଠି ନେଉଛନ୍ତି କ'ଣ, ଆମକୁ କହିନାହାନ୍ତି। ଯଦି ସେମାନେ 9 କିଲୋମିଟର ଦୂର ନେଉଛନ୍ତି ବୋଲେ ତାକୁ ଆମେ ପାଖରେ ନେଇଯିବା। ଏମିତି କ'ଣ ମିଟିଂ, ସର୍ବଦଳୀୟ ମିଟିଂ କରିଦେଲେ ତାଙ୍କ ଘରେ କ'ଣ ପଳେଇବ ନାହିଁ। ଲୋକ ଆସିକି ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେବାର ଅଛି, ଲୋକଙ୍କ ସମସ୍ୟା ଜଣାଇବାର ଅଛି। କିଛି ନ ଜାଣିକରି କିଛି କୁଚକ୍ରାନ୍ତ ଗୋଷ୍ଠୀ ଉସ୍କାଇକରି ଭୋଜି ପାଣି କରି ଲୋକଙ୍କ ବିରୋଧ କରି କରି କଲେ କାମ ହେବ? କାମ କରବା ଲୋକ ତାଙ୍କ ବିଧାୟକ, ମୁଁ ତାଙ୍କ ସାଙ୍ଗରେ ଅଛି। ଦେଖନ୍ତୁ, ମୋ ସାମ୍ନାରେ ସରପଞ୍ଚ ଅଛନ୍ତି, ମୋର ସାମ୍ନାରେ ସମିତି ଅଛି, ତାଙ୍କ ଗାଁର ନାୟକ ଅଛନ୍ତି, ତାଙ୍କର ଗାଁର ପିଲାମାନେ ଅଛନ୍ତି। ଏମାନେ ତ କିଏ ମିଟିଂରେ ଯାଇନାହାନ୍ତି। ମୁଁ ପଚାରନ୍ତୁ ଏମାନେ, ମୁଁ ଯାଉଛି କି ନାହିଁ? ସବୁବେଳେ ସେ ପଞ୍ଚାୟତରେ ବୁଲୁଛି। କିଛି କୁଚକ୍ରାନ୍ତ ଗୋଷ୍ଠୀ।